ନମସ୍କାର, ଜୟ ଜଗନ୍ନାଥ। ଆଜି 28 ଫେବୃଆରୀ 2026, ଶନିବାର ଦିନ ସକାଳ ଶୁଭବେଳା 10 ଘଟିକାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗ୍ରହ ନକ୍ଷତ୍ରର ଗତିପଥ ଏବଂ ଶୁଭ ବେଳାକୁ ଲକ୍ଷ୍ୟ କରି
ଆଜିର ଦିନରେ ତ ଏତେ ଆନନ୍ଦ, ଏତେ ବର୍ତ୍ତମାନ ଖୁସି ଯେ ବର୍ତ୍ତମାନ ସୀମା ବାହାରେ, ଯେ କଣ୍ଟ୍ରୋଲ ନିଜର ଏ ଆଧ୍ୟାତ୍ମିକ ଚେତନାରେ, ଏ ଆଧ୍ୟାତ୍ମିକ ଯେଉଁ ଜାଗ୍ରତ ଏ ଭିତରେ ଯେଉଁ ବର୍ତ୍ତମାନ କରେଣ୍ଟ ଭଳିଆ ଲାଗୁଛି ଏ ଦିନଟା। ଆଜି ଭଳିଆ ଦିନରେ ଆଉ ବର୍ତ୍ତମାନ ନିଜକୁ କଣ୍ଟ୍ରୋଲ କରିହେଉନି। ଯେମିତି ସତେ ଏ ମହୋଦଧି, ଏ ମହାସାଗର ସମସ୍ତ ନଦ ନଦୀ ଆସି ଲୀନ ହେଇଯାଇଛନ୍ତି, ସତେ ଯେମିତି ଆମକୁ ଲାଗୁଛି ସେଇଭଳି ଆମେ ଏ ଭକ୍ତିର ସାଗରରେ, ଏ ମହାସାଗରରେ ଲୀନ ହେଇଯିବା। ଏ 15 ବର୍ଷ, 12 ବର୍ଷ ପୂର୍ବରେ ପଡ଼ିଥିଲା ଗୋବିନ୍ଦ ଦ୍ୱାଦଶୀ ନାମରେ ବୁଡ଼। ଏହା ପୁଣି ଆଜିର ଦିନରେ ପଡ଼ିଛି।
କୋଉ ସମୟ? ଶୁଭ ବେଳାଟା କଣ ଆଜ୍ଞା?
10ଟା 8 ସମୟରୁ 1ଟା ପର୍ଯ୍ୟନ୍ତ ବର୍ତ୍ତମାନ ସ୍ନାନ ଅଛି। ସ୍ନାନ କରି ପୁଣ୍ୟ ଅର୍ଜନ କରିପାରେ। ଜୟ ଜଗନ୍ନାଥ, ଜୟ
କହିବେ।
ଜୟ ଜଗନ୍ନାଥ। ମାର୍କଣ୍ଡେଶ୍ୱର ସାହି ବଡ଼ସନ୍ତ ମଠ।
ଆଜ୍ଞା।
ମହନ୍ତ ଶ୍ରୀ
ମହାରାଜ ଏପଟେ। ହଁ, କୁହନ୍ତୁ, ହଁ, କୁହନ୍ତୁ। ହଁ, ବଡ଼ ହଁ, ଦିବ୍ୟାନନ୍ଦ ଦାସ ମହାରାଜ, ଆଜିର ଦିନର ମାହାତ୍ମ୍ୟ କ'ଣ ଅଛି?
ମହନ୍ତ ଶ୍ରୀ ଦିବ୍ୟାନନ୍ଦ ଦାସ। ଆଜି ହେଉଛି ଗୋବିନ୍ଦ ଦ୍ୱାଦଶୀ। ଏଇ ଗୋବିନ୍ଦ ଦ୍ୱାଦଶୀ ପୂର୍ବରୁ ସବୁ ବିରାଟ ଗୋଟେ ଇତିହାସ ଅଛି। ସେଇ ଇତିହାସ ଭିତରୁ ତେଣୁ ଜଣେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଏଇ ଦ୍ୱାଦଶୀ ଦିନ ପ୍ରାର୍ଥନା କରିଥିଲେ ଯେ ଆମେ କିପରି ଗୋଟିଏ ସନ୍ତାନ ପାଇବୁ। ସେଇ ସନ୍ତାନ ହେଉଛି ସେ ଗୋବିନ୍ଦ ମହାପ୍ରଭୁଙ୍କର ଆଶୀର୍ବାଦରୁ ସେଇ ଦିନରେ ହିଁ ତାକୁ ପ୍ରାପ୍ତ ହୋଇଥିଲେ। ତେଣୁ ସେଇଦିନଠାରୁ ଗୋବିନ୍ଦ ଦ୍ୱାଦଶୀ ନାମରେ ଏଇ ଯେଉଁ ସ୍ନାନ ଅଭିହିତ ହୋଇଅଛି। ଏଇ ଯେଉଁ ଗୋବିନ୍ଦ ଦ୍ୱାଦଶୀ ସ୍ନାନରେ ପୂର୍ବରୁ ବହୁତ ସମୟରୁ ଚାଲିଥିଲା। କିଛି ଦିନ ପୂର୍ବରୁ ଋଷିମୁନି ସାଧୁସନ୍ଥମାନେ ଯେଉଁ ଥିଲେ, ତାଙ୍କ ଦ୍ୱାରା ପରିଚାଳିତ ହେଇଥିଲା। ମଝିରେ କିଛି ବ୍ୟାଘାତ ହେବା ଦ୍ୱାରା ସେ ଦ୍ୱାରା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଆମେ ପୁଣି ତାକୁ ଏଇ 3 ବର୍ଷ ହେଲାଣି ଧୀରେ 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 କରି ଆମେ ତାକୁ ଆରମ୍ଭ କରିଛୁ। ଏଇ ବର୍ତ୍ତମାନ ଯେଉଁ ଏଇ ବର୍ଷ ଭିତରେ ସଂକୀର୍ତ୍ତନ ମଣ୍ଡଳୀ ଆଉ ଆମର ନାନା ପ୍ରକାର ସବୁ ପରିଷଦ ସେବାୟତ ସମସ୍ତେ ମିଶିଛନ୍ତି, ଯାହା ଆଉ ଟିକେ ଭଲ ହେଇଛି। ଆଉ ଆମର ମଠ ତରଫରୁ ମଧ୍ୟ 300 ପାଖାପାଖି 40 ମଣ୍ଡଳ ଏଇ ସଂକୀର୍ତ୍ତନ ଏଠିକି ଆସିଛନ୍ତି। ଏଠି ସଂକୀର୍ତ୍ତନ କରି ଆଜି ବହୁ ଆଡ଼ମ୍ବରରେ ବି ହେଇଛି। ଏଇ ଦ୍ୱାଦଶୀ ମହାତ୍ମା ପୂଜା କଲେ ଯେପରି 100 100 ଗଙ୍ଗା ସ୍ନାନ କଲେ, କୋଟି ତୀର୍ଥ ଫଳ କଲେ, ସ୍ନାନ କଲେ ଯେଉଁ ପୁଣ୍ୟ ଫଳ ମିଳିଥାଏ, ଆଜି ଗୋଟିଏ ଦିନରେ ଏ ତ ଗୋବିନ୍ଦ ମହାଦଶୀ ଯେଉଁ ସ୍ନାନ ହୁଏ, ସେଥିରେ ହିଁ ସେଇ ପୁଣ୍ୟ ମିଳେ। ତେଣୁ ଏହି ପୁଣ୍ୟ ଆମେ ସମସ୍ତେ ଅର୍ଜନ କରିବା ପାଇଁକି ଆମେ ଚେଷ୍ଟା କରିବା ଦରକାର। ଆଉ ସମସ୍ତଙ୍କର ମନୋଭାବ ଆଉ ମହୋଦଧି ପ୍ରତି ମଧ୍ୟ ଇଏ ଗଙ୍ଗା ବୋଲି ବିଚାର ମଧ୍ୟ ରହିବା ଦରକାର।
ଆଜିର ଶୁଭ ବେଳାଟା ମହାରାଜ?
ଆଜିର ଶୁଭବେଳା ହେଉଛି ଆମର 9ଟା 18 ମିନିଟରୁ 1 ପର୍ଯ୍ୟନ୍ତ ହେଉଛି ଶୁଭ ମୁହୂର୍ତ୍ତ। ଏହି ସମୟରେ ହେଉଛି ସ୍ନାନର ଅମୃତ ସମୟ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାରାଜ, ଆପଣଙ୍କ ପରିଚୟ। ମହାରାଜ, ଆପଣ ଗୋଟେ ବୋର୍ଡଟେ ଧରିଛନ୍ତି, ସନାତନୀ ଧର୍ମର ସୁରକ୍ଷା ହଉ, ଆପଣ କ'ଣ କହିବେ? ପରିଚୟ ଦେବେ ଆପଣ।
ସଦାଶିବ ସାହୁ।
କ'ଣ କହୁଛନ୍ତି? ଗୋବିନ୍ଦ ଦ୍ୱାଦଶ ସ୍ନାନ ଏଇ ଶ୍ରୀକ୍ଷେତ୍ରଧାମପୁରୀ ଆମର ସମୁଦ୍ର କୂଳରୁ, ବେଳାଭୂମିରୁ ଏ ଆରମ୍ଭ ହେଇଛି। ଆପଣ ଦେଖିପାରୁଥିବେ, ଅନେକ ସାଧୁ ସନ୍ଥଙ୍କ ଏକତ୍ରିତରେ ଏଇ ଯେଉଁ ଶୁଭ ବେଳା ବା ଏଇ ସ୍ନାନ ବୁଡ଼ ପଡ଼ୁଛି ଏଠାରେ।
ଯେତେବେଳେ ଭୀଷ୍ମଙ୍କୁ ବହୁତ କଷ୍ଟ ହେଲା, ଯେତେବେଳେ ସେ ପାପ କିଛି ପାପର ତାଙ୍କ ମନ ଭିତରେ ଭୟ ଆସିଲା, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ମତ ଦେଲେ କି ତୁମେ ଦ୍ୱାଦଶୀ, ଗୋବିନ୍ଦ ଦ୍ୱାଦଶୀ କର। ସେଇ ଦିନଠାରୁ ସେ ଗୋବିନ୍ଦ ଦ୍ୱାଦଶୀ କଲେ, ତାକୁ ଭୀଷ୍ମ ଦ୍ୱାଦଶୀ ମଧ୍ୟ କୁହାଯାଏ। ସେଇଦିନ ମଧ୍ୟ ପ୍ରହ୍ଲାଦ ନୃସିଂହଙ୍କୁ ଆବାହନ କରିଥିଲେ କି ମୋତେ ଏ ହିରଣ୍ୟକଶ୍ୟପଠୁ ରକ୍ଷା କର। ସେଥିପାଇଁ ସିଏ ଖମ୍ବ ବିଦାର କରିକିରି ହିରଣ୍ୟକଶ୍ୟପକୁ ଶେଷ କରିଥିଲେ ଏବଂ ସେଇ ଯେଉଁ ଭକ୍ତିର ସ୍ୱରୂପକୁ ତାକୁ ଗୋବିନ୍ଦକୁ ସମର୍ପଣ କରାଯାଇଥିଲା। ସେଥିପାଇଁ ଏଇ ଗୋବିନ୍ଦ ଦ୍ୱାଦଶୀ ଦିନରେ ବର୍ତ୍ତମାନ ମହୋଦଧିରେ ସ୍ନାନ କଲେ ଓମ୍ ନମୋ ନାରାୟଣାୟ, ଓମ୍ ନମୋ ଭଗବତେ ବାସୁଦେବାୟ ନମ, ଏଇ ମନ୍ତ୍ରକୁ, ଶ୍ରୀ ଗୋବିନ୍ଦାୟ ନମ, ଏଇ ମନ୍ତ୍ରକୁ ପାଥେୟ କରି ଯାଇ ସ୍ନାନ କଲେ ମହାପାତକ ନଷ୍ଟ ହେବ। ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣଙ୍କର ପୁଣ୍ୟ ଲାଭ ହେବ ଏବଂ ଦାନ ଦକ୍ଷିଣା କଲେ ଆପଣଙ୍କର ଯେତେ ଇହଲୋକ ପରଲୋକରେ ଯାହା ଆପଣଙ୍କର ଅସୁବିଧା ଥିବ, କଷ୍ଟ ଥିବ, ପାପ ଥିବ, ସବୁ ନିବାରଣ ହେଇଯିବ। କାରଣ ଏ କଳିଯୁଗରେ ଆମେ ଯଦି ଦାନ, ପୁଣ୍ୟ ଏବଂ ତୀର୍ଥ କରିବା, ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି କରିବା। ସେଥିପାଇଁ ଏହି ପରିପ୍ରେକ୍ଷୀରେ ଆଜି ଶ୍ରୀକ୍ଷେତ୍ରର ସମସ୍ତ ନିଯୋଗ, ଆମର ଛତିଶା ନିଯୋଗ ହେଉ କି ଆଠସାହି ଆଖଡ଼ା ହେଉ, ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ ହେଉ, ଜଗନ୍ନାଥ ସେବା ସଂସ୍ଥାନ ହେଉ, ବିଶ୍ୱ ହିନ୍ଦୁ ପରିଷଦ ହେଉ।
ବଜରଙ୍ଗ ଦଳ ହେଉ, ଉତ୍କଳ ବିକାଶ ପରିଷଦ ହେଉ, ଏଭଳି ଅନେକ ସଂସ୍ଥା ଆମ ସହିତ ଜଡ଼ିତ ହେଇ ଆଜି ସାରା ଭାରତରେ ଏହାକୁ ଲୋକପ୍ରିୟ କରିବା। କାରଣ ଗୋବିନ୍ଦ ଅଲଭ୍ୟ ସ୍ନାନ, ଇଏ ଦ୍ୱାଦଶୀ ସ୍ନାନ ଅଲଭ୍ୟ ସ୍ନାନ। ସେଥିପାଇଁ ସମସ୍ତଙ୍କୁ ଏଇ ନାରାୟଣ ମନ୍ତ୍ରକୁ ଜପ କରି ଆମର ଏଇ ମହୋଦଧିରେ ସ୍ନାନ କରନ୍ତୁ, ଏହାର ଅଲଭ୍ୟ ସ୍ନାନର ଫଳ ଭାଗି ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନ୍ୟତ୍ର ସ୍ୱର୍ଗରୁ ବିତାଡ଼ିତ ହୋଇ ଅନ୍ୟତ୍ର ଥିଲେ, ସେମାନେ ଯାଇ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିଥିଲେ। ସେହି ସମୟରେ ଅଦିତି ଦେବମାତା ମଧ୍ୟ ମାନ କରି ଶୋଇଥିଲେ ଯେ ମୋ ପୁଅମାନେ ରହିଲେ ଏବଂ ବଳି ମାନେ ସପତ୍ନୀର ପୁଅମାନେ ରାକ୍ଷସମାନେ ସେମାନେ ସ୍ୱର୍ଗରେ ରାଜୁତି କଲେ, ତେଣୁ କେମିତି ସୃଷ୍ଟି ଶାନ୍ତି ପଡ଼ିବ, ସେଇଥିପାଇଁ ଦେବମାତା ଆଜି ସ୍ନାନ କରିଥିଲେ। ଦ୍ୱାଦଶୀଠାରୁ ଆଜି ବ୍ରତ ଆରମ୍ଭ କରିଥିଲେ। ଫାଲ୍ଗୁନ ମାସର ଦ୍ୱାଦଶୀ, ଗୋବିନ୍ଦ ଦ୍ୱାଦଶୀରୁ ଗୋବିନ୍ଦଙ୍କୁ ପାଇବା ପାଇଁ ବାମନ ରୂପରେ ପାଇଥିଲେ। ସେଇଥିପାଇଁ ସେଇ କାଳିମା ସୃଷ୍ଟିରୁ କାଳିମା ଦୂର ହେବା ପାଇଁ ଏବଂ ରାକ୍ଷସ ପ୍ରବୃତ୍ତିର ଜନତାଙ୍କର ବା ରାକ୍ଷସମାନଙ୍କ ପ୍ରବୃତ୍ତି ଯେଉଁମାନଙ୍କର, ସେମାନଙ୍କର ରାକ୍ଷସ ପ୍ରବୃତ୍ତି ବିନାଶ ହେଇ ଧର୍ମର ସଂସ୍ଥାପନ ହେବା ପାଇଁ, ଯୁଗେ ଯୁଗେ ଶାନ୍ତି ପାଇଁ ଦେବମାତା ଅଦିତି କରିଥିଲେ। ତାହା ସତ୍ୟ ଯୁଗରୁ ପ୍ରଚଳିତ ଥିଲା। ଏ ଶ୍ରୀକ୍ଷେତ୍ରରେ ଯେହେତୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି ସମସ୍ତେ ଏଇ ଜାଗାକୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ତୀର୍ଥରାଜ ସବୁଠାରୁ ବଳଶାଳୀ। ଦେଖନ୍ତୁ, କେତେବେଳେ ସେ ହାରି ନାହାନ୍ତି। ଯଦି ବା ମହାପ୍ରଭୁଙ୍କର ଶ୍ୱଶୁର ବରୁଣ ରାଜା ମହୋଦଧି ଆଜି ପର୍ଯ୍ୟନ୍ତ ସେ ହାରି ନାହାନ୍ତି, ତାଙ୍କର ସଦାସର୍ବଦା ସେ ବଳ ଦେଖି ଆସିଛନ୍ତି। ସେଇ ବଳ ନିକଟରେ ଆମେ ସମସ୍ତେ ନତମସ୍ତକ ହୋଇକି ନିଜର ଅହଙ୍କାରକୁ ତ୍ୟାଗ କରି ନିଜର ଜ୍ଞାତ ଅଜ୍ଞାତର ପାପ କାଳିମାକୁ ଦୂରୀଭୂତ କରି ଜଗତରେ ଶାନ୍ତି ପ୍ରତିଷ୍ଠା ପାଇଁ ଏ ସ୍ନାନର ଯୋଗ। ସମସ୍ତେ ସ୍ନାନ କରି ସାଧୁ ସନ୍ଥ ମହନ୍ତ ଅତିଥି ଅଭ୍ୟାଗତ ବା ବ୍ରାହ୍ମଣ ସେବକ ସମସ୍ତେ ଆଜି ଏକାକାର ହେଇଛନ୍ତି ସ୍ନାନ କରିବା ପାଇଁ। ଏ ସ୍ନାନ ହେଉଛି, ସ୍ନାନ କରିବା ଦ୍ୱାରା ଜଗତରେ କଲ୍ୟାଣ ହେବ, ଶାନ୍ତି ହେବ ଏବଂ ଜନତା ଜନାର୍ଦ୍ଦନଙ୍କର ଆଧ୍ୟାତ୍ମିକ ଚେତନା ଏବଂ ସାତ୍ವಿକ ମନୋଭାବରେ ସୃଷ୍ଟିର କଲ୍ୟାଣ ପାଇଁ ସମସ୍ତେ ବ୍ରତୀ ହେବେ। ଏଇ ହେଉଛି ଆଜିର ଗୋବିନ୍ଦ ଦ୍ୱାଦଶୀର ଯେଉଁ ସ୍ନାନ ଯୋଗ। ସ୍ନାନ କରିବା ଦ୍ୱାରା ସମସ୍ତଙ୍କର ମନରୁ ପାପ କାଳିମା ଦୂରୀଭୂତ ହେବା ପାଇଁ ଏଇ ଯେଉଁ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅବଗତ ନଥିଲେ କିଛି ସାଧୁ ସନ୍ଥ ଏବଂ ମଠାଧୀଶ।
ଆମେ ଅନ୍ଧକାର ଭିତରେ ଥିଲେ ଏବଂ ଅନ୍ଧକାରରୁ ଆଜି ଆଲୋକର ପ୍ରବେଶ ହେଉଛି।
ନିଶ୍ଚୟ ଏହା ପ୍ରୟାସ ହେଉଛି ସାଧୁସନ୍ଥଙ୍କର, ସମସ୍ତ ସେବାୟତମାନଙ୍କର ଯେ ମହାପ୍ରଭୁଙ୍କର ଯେଉଁ ନୀତି ଗୁଡ଼ିକ, ବିଶେଷ ଭାବରେ ଯେଉଁ ଉତ୍ସବ ଗୁଡ଼ିକ ବିଲୁପ୍ତ ପ୍ରାୟ, ସମସ୍ତେ ପ୍ରାୟ ଜାଣିନାହାନ୍ତି, ସେଇ ଉତ୍ସବ ଗୁଡ଼ିକ ପୁଣି ଥରେ କିଭଳି
ଏବଂ ପଞ୍ଚାମୃତ ର ପ୍ରୟୋଜନ କିଭଳି ଭାବେ କରାଯିବ ଏବଂ ମହୋଦଧିରେ ସମାହିତ ହେବେ ପଞ୍ଚାମୃତ।
ଦେଖନ୍ତୁ, ଆମର ଗୋଟେ କଥା ଅଛି ଯେ ଗଙ୍ଗା ଜଳରେ ଗଙ୍ଗା ସ୍ନାନ। ଆପଣ ଦେଖିବେ, ଏଇ ଯେଉଁ ପ୍ରକ୍ରିୟା ଯଦି ଅଛି, ମହାପ୍ରଭୁ ନିଜେ ଆଜ୍ଞାମାଳ ନେଇକି ଆସୁଛନ୍ତି। ଆଜ୍ଞାମାଳ ନେଇକି ଆସିଲା ପରେ ଏଠି ବରୁଣ ଦେବତାଙ୍କର ପୂଜା ହେବ।
ଶ୍ରୀକ୍ଷେତ୍ରଧାମପୁରୀ ଶ୍ରୀମନ୍ଦିରର ସମୁଦ୍ର ବେଳାଭୂମିରେ ଆରମ୍ଭ ହୋଇଥିଲା ଗୋବିନ୍ଦ ଦ୍ୱାଦଶ ସ୍ନାନ ପୁଣ୍ୟ ପବିତ୍ର ତିଥି, ଯେଉଁଥିରେ ସନାତନୀ ଭକ୍ତବୃନ୍ଦ, ଜଗନ୍ନାଥ ଭକ୍ତବତ୍ସଳ, ସମସ୍ତ ମଠ ମହନ୍ତ, ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ପୂଜକ ଏବଂ ସେବାୟତ ଏବଂ ଅନ୍ୟାନ୍ୟ ଭକ୍ତବୃନ୍ଦଗଣଙ୍କ ଉପସ୍ଥିତିରେ, କୀର୍ତ୍ତନୀ ମଣ୍ଡଳୀଙ୍କର ଉପସ୍ଥିତିରେ ଏହି ପବିତ୍ର ତୀର୍ଥକୁ ପାଳନ କରାଯାଇଥିଲା। ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରଧାମପୁରୀ ବେଳାଭୂମିରେ ଗୋବିନ୍ଦ ଦ୍ୱାଦଶୀ ସ୍ନାନ କରିଥିଲେ ଲକ୍ଷାଧିକ ଭକ୍ତ। ଶାନ୍ତି ଶୃଙ୍ଖଳାର ସହିତ, ସୁରକ୍ଷିତର ସହିତ, ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ଏବଂ ପୁରୀ ଜିଲ୍ଲାର ଆଡ଼ମିନିଷ୍ଟ୍ରେସନ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ସମ୍ପୂର୍ଣ୍ଣ ସଫଳତାର ସହିତ ପାଳନ କରାଯାଇଥିଲା ଏହି ଗୋବିନ୍ଦ
ପରିଚୟ।
ଜୟ ଜଗନ୍ନାଥ। ଜୟ ଗୋବିନ୍ଦ।
ଦ୍ୱାଦଶୀ ସ୍ନାନ ପୂର୍ଣ୍ଣିମା।
ମୁଁ ସିଦ୍ଧାର୍ଥ ଶଙ୍କର ସାହି, ରାଜ୍ୟ ସଭାପତି, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକ କଳା ପରିଷଦ, ଓଡ଼ିଶା।
ଆଜିର ଦିନର ମାହାତ୍ମ୍ୟଟା କ'ଣ କହିବେ ଆଜିର ଦିନର?
ଆଜି ଗୋବିନ୍ଦ ଦ୍ୱାଦଶୀ, ଯେଉଁଦିନ କି ମହାପ୍ରଭୁଙ୍କର ଗୋବିନ୍ଦଙ୍କର ସ୍ନାନ ମହୋଦଧିରେ ବହୁତ ଆନନ୍ଦ ଉଲ୍ଲାସ ସହିତ ହୋଇଛି। ଓଡ଼ିଶାର ପ୍ରାୟ 30 ଜିଲ୍ଲା, 314 ବ୍ଲକର ହଜାର ହଜାର ସଂକୀର୍ତ୍ତନକାରୀ ଭକ୍ତମାନେ ଏଠି ଆସି ଯୋଗ ଦେଇଛନ୍ତି ଏବଂ ବହୁତ ଆନନ୍ଦ ବିଭୋର ସହ ସେମାନେ ଏଠି ଏହି ପ୍ରଥାକୁ ପୁରା କରୁଛନ୍ତି। ଅନ୍ତରରେ ହରିନାମ ଗାଇ ଗାଇ ସେମାନେ ଜଗତର ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି ଠାକୁରଙ୍କୁ। ତେଣୁ ସେଇ ହରିଭକ୍ତଙ୍କର ଆଜି ଯେଉଁ ହରିହାଟ, ଏଇ ଯେଉଁ ସମାବେଶ ଶ୍ରୀକ୍ଷେତ୍ର ଅର୍କକ୍ଷେତ୍ରରେ, ତାଙ୍କ ଜୀବନର ମାହାତ୍ମ୍ୟ ବା ତାଙ୍କ ଜୀବନରେ ସେମାନେ ଶ୍ରେଷ୍ଠ ବୋଲି ମନେ କରୁଛନ୍ତି ଆଉ ଆନନ୍ଦର ସହ ହରି ନାମ ସଂକୀର୍ତ୍ତନ କରୁଛନ୍ତି, ଯାହାଫଳରେ ଆମର ସମାଜରେ କଳୁଷତା ଦୂର ହେବ ଆଉ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ଆଉ ଏଇ ଯେଉଁ ଗୋବିନ୍ଦ ଦ୍ୱାଦଶୀର ଯେଉଁ ବୁଡ଼ ପକାଇଛନ୍ତି ମହୋଦଧିରେ, ତାଙ୍କ ଜୀବନ ସାର୍ଥକ ହେବ। ଜୟ ଜଗନ୍ନାଥ।
ଆଜ୍ଞା, କହିବେ ଦି ପଦ।
ବଡ଼ ଆନନ୍ଦର କଥା, ଆଜି ଆମର ମହାପ୍ରଭୁ ଜଗନ୍ନାଥଙ୍କର ସେବାୟତ ଆଉ ପୁରୀରେ ଥିବା ସମସ୍ତ ମଠର ମହନ୍ତ ଆଉ ଆମର ସେବାୟତ ଆଉ ଆମର ହଜାର ହଜାର ହରିଭକ୍ତ ସଂକୀର୍ତ୍ତନକାରୀ ଆମ ସଂଗଠନର ଓଡ଼ିଶାର କୋଣ ଅନୁକୋଣରୁ ଯୋଗ ଦେଇଥିଲେ।
କଣ ଆପଣ ସଂଗଠନର ନାଁଟା?
ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ଓଡ଼ିଶା। ଏଠି ହଜାର ହଜାର ସଂଖ୍ୟାର ଲୋକ 30 ଜିଲ୍ଲା 314 ବ୍ଲକର, ଓଡ଼ିଶାର କୋଣ ଅନୁକୋଣରୁ, କିଛି ଆଉଟସାଇଡ଼ରୁ ଯେମିତି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରୁ ବି ଭକ୍ତ ଆସିଥିଲେ, ଯେଉଁମାନେ ଆମ ସଂକୀର୍ତ୍ତନ ସହିତ ସମ୍ମିଳିତ ହେଇ ଏଇ ଯେଉଁ ଆଜିର ଯେଉଁ ଶ୍ରୀକ୍ଷେତ୍ରରେ ଯେଉଁ ପବିତ୍ର ଗୋବିନ୍ଦ ସ୍ନାନ ଉତ୍ସବରେ ସେମାନେ ଯୋଗ ଦେଇଥିଲେ ଆଉ ମହୋଦଧିରେ ବୁଡ଼ ପକାଇଥିଲେ ଆଉ ସଂସାରର ଯେଉଁ ପୃଥିବୀର ଶାନ୍ତି ବା ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ସେମାନେ
ଏହି ପୁଣ୍ୟତିଥିର ମହତ୍ତ୍ୱ ଏବଂ ଏହି ପୁଣ୍ୟତିଥିର ସୁଫଳ, ଏହି ଦିନରେ ସ୍ନାନ କଲେ କ'ଣ ହୋଇଥାଏ, ପୂର୍ବପୁରୁଷରୁ ଯାହା ଐତିହାସିକ କିମ୍ବଦନ୍ତୀ ଅଛି, ଯାହା ଆଧ୍ୟାତ୍ମିକ କିମ୍ବଦନ୍ତୀ ଅଛି, ହଜାର ହଜାର ବର୍ଷ ପୂର୍ବରୁ ଯାହା ଦେବାଦେବୀଙ୍କର ସ୍ନାନ ପୂର୍ଣ୍ଣମୀ ହିସାବରେ ସ୍ୱୟଂ ମହାପ୍ରଭୁ ନାରାୟଣଙ୍କୁ ସୁମରଣା କରି ଏହି ଗୋବିନ୍ଦ ଦ୍ୱାଦଶୀ ସ୍ନାନ ପୂର୍ଣ୍ଣମୀଟିକୁ ପାଳନ କରାଯାଇଥାଏ।
ଆପଣଙ୍କ ପରିଚୟ?
ମହନ୍ତ ନାରାୟଣ ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠ, ପୁରୀ।
ଆଜ୍ଞା, ଆଜିର ଦିନର ମହାତ୍ମ୍ୟ ଟିକେ ବିଷୟରେ କହିବେ କି?
ଆଜି ହେଉଛି ପବିତ୍ର ଗୋବିନ୍ଦ ଦ୍ୱାଦଶୀ, ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ। ଏହାକୁ ଭୀଷ୍ମ ଦ୍ୱାଦଶୀ ମଧ୍ୟ କୁହାଯାଏ। କାରଣ ଦ୍ୱାପର ଯୁଗରେ ଯେତେବେଳେ ଭୀଷ୍ମଙ୍କୁ ବହୁତ କଷ୍ଟ ହେଇଥିଲା, ସେତେବେଳେ ଶ୍ରୀକୃଷ୍ଣ ଉପଦେଶ ଦେଇଥିଲେ କି ଫାଲ୍ଗୁନ ମାସ ଗୋବିନ୍ଦ ଦ୍ୱାଦଶୀରେ ତମେ ଓମ୍ ନମୋ ନାରାୟଣାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ସମୁଦ୍ରରେ ତୀର୍ଥ ପୁଷ୍କରଣୀରେ ସ୍ନାନ କରିବ ଏବଂ ଏହି ବ୍ରତ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ତୁମ ମନସ୍କାମନା କଲେ ନିଶ୍ଚିତ ଭାବରେ ତୁମର ଯାହା ଇହଲୋକ ପରଲୋକରେ ଯାହା ପାପ ଥିବ ଏହା ବିନାଶ ହେବ। ସେହି ପରିପ୍ରେକ୍ଷୀରେ ଆମର ଶ୍ରୀକ୍ଷେତ୍ରରେ, ଉତ୍କଳ ପ୍ରଦେଶର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ଆମର ଗୋବିନ୍ଦ ଦ୍ୱାଦଶୀ ବା ବୁଡ଼ ମହୋଦଧିରେ ହେଉଛି। ଏହି ମହୋଦଧି ବା ବୁଡ଼ରେ ବର୍ତ୍ତମାନ ପାପ ତ କ୍ଷୟ ହୁଏ, ଜଗନ୍ନାଥଙ୍କୁ ଦର୍ଶନ କଲେ ଆମ ମୋକ୍ଷ ପ୍ରାପ୍ତି ହୁଏ ଏବଂ ଦାନ କଲେ ଦୁର୍ଗତି କ୍ଷତି କ୍ଷୟ ହୁଏ। ସେଥିପାଇଁ ଦାନ, ଦର୍ଶନ ଏବଂ ସ୍ନାନ ଏ ତିନୋଟି ଯାକର ମହତ୍ତ୍ୱ ଶ୍ରୀକ୍ଷେତ୍ରରେ ଅଛି। ଆଉ ଗୋବିନ୍ଦ ଦ୍ୱାଦଶୀ ଗୋଟେ ଅଲଭ୍ୟ ସ୍ନାନ ଯୋଗ। ଏ ଅଲଭ୍ୟ ସ୍ନାନ ଯୋଗରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ହୋଇଥିବାରୁ ଏହାର ବହୁତ ମାହାତ୍ମ୍ୟ ରହିଛି। ଯେହେତୁ ଏହା ଦେହରେ ଯଦି ଆମେ ସ୍ନାନ କରିବା, ଅପୁତ୍ରିକ ପୁତ୍ର ପାଇବେ ଏବଂ ଯାହାର ଧନ ନାହିଁ ସେ ଧନ ପାଇବେ, ଯାହାର ମୋକ୍ଷ ପାଇବାକୁ ଅଛି ସେ ମୋକ୍ଷ ପାଇବେ। ଏହି ଅଲଭ୍ୟ ଦ୍ୱାଦଶୀ ତିଥିରେ ମହୋଦଧିରେ ସ୍ନାନ କରନ୍ତୁ ଏବଂ ଏହାର ସହଭାଗୀ ହୁଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାରାଜ, ଆପଣଙ୍କ ପରିଚୟ ଦେବେ।
ମହନ୍ତ ସୁଖରାମ ଦାସ, ହାତୀ ଆଖଡ଼ା ମଠ, ବଲଗଣ୍ଡି, ପୁରୀ।
ଆଜିର ଏଇ ଯେଉଁ ତିଥି?
ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଗୋବିନ୍ଦ ଦ୍ୱାଦଶୀ ହୁଏ। ପ୍ରତ୍ୟେକ ବର୍ଷ ଏଇଟା ହେଉଛି। ଆବାହନ କାଳରୁ ଏହି ପରମ୍ପରା ଅକ୍ଷୁଣ୍ଣ ଭାବରେ ଚାଲିଥିଲା, କିନ୍ତୁ ଆଗରୁ କାଳକ୍ରମେ ଧୀରେ ଧୀରେ କମି କମି ଯାଇଥିଲା। ଜଗନ୍ନାଥ ମନ୍ଦିର ସେବାୟତ ମହାନିଯୋଗର ଯେଉଁ 36 ପାଟର ନାୟକ ଅଛନ୍ତି ପାଟ ଯୋଶୀ ମହାରାଜ ଓ ଆମର ମଠାଧୀଶ ସଂଘ ତରଫରୁ ବିଶ୍ୱ ହିନ୍ଦୁ ପରିଷଦ, RSS, ସବୁ ହିନ୍ଦୁମାନଙ୍କର ଯେଉଁ ସଂଗଠନ ଅଛି, ତାଙ୍କ ମାଧ୍ୟମରୁ ବିଚାର ବିମର୍ଶ କରାଗଲା ଆମ ପରମ୍ପରାକୁ ଆମେ ଭଲ ଭାବରେ କେମିତି ପାଳନ କରିବା, ଆମର ଯେଉଁ ଧର୍ମପରାୟଣ ଭକ୍ତମାନେ ଅଛନ୍ତି ସେ କେମିତି ଆର ପୁଣ୍ୟ ଲାଭ କରିବେ। ସେହି ପରିପ୍ରେକ୍ଷୀରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ ଓ ମଠାଧୀଶମାନେ, ଜଗନ୍ନାଥ ମହାପ୍ରଭୁ ଭକ୍ତମାନେ ସମସ୍ତେ ସିଂହଦ୍ୱାରରୁ ବାହାରି ସମୁଦ୍ର ନାରାୟଣ ଘାଟରେ ବୁଡ଼ ପକାଇଲେ। ଏଇଟା ଅତି ପୁଣ୍ୟ, ଅତି ଭାଗ୍ୟର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।